ଶଙ୍ଖ ଭବନରେ ପାଳନ ହେଉଥିଲା ବିଜେଡିର 28ତମ ଜନ୍ମଦିନ। ନବୀନ ଭାଷଣ ଦେଉଥିବା ବେଳେ ଲୋକେ ଉଠି ପଳାଉଥିବା ଦେଖିବାକୁ ମିଳିଥିଲା। କର୍ମୀ ଏତେ ଚିଲାଉଥିଲେ ଯେ ଦେବୀ ମିଶ୍ରଙ୍କୁ ଚୁପ୍ ରୁହ ବୋଲି କହିବାକୁ ପଡୁଥିଲା। ନେତା କହୁଥିଲେ ବାହାରେ ଭିଡ଼, ଭିତରେ ଭିଡ଼, ହେଲେ ଚିତ୍ର ଥିଲା ଅଲଗା। ନବୀନଙ୍କ ଆଗରେ ଅଶୋକ କହିଲେ, ତଳ ଆଡ଼ୁ ଗଡ଼ ରଖିବା ବେଳ ଆସିଛି। ଶଙ୍ଖ ଭବନରେ ପାଳିତ ହୋଇଯାଇଛି ବିଜେଡିର ପ୍ରତିଷ୍ଠା ଦିବସ। ଏଥିପାଇଁ ଭୁବନେଶ୍ୱର ଏବଂ ଆଖପାଖ ନେତା ସବୁ ଉପସ୍ଥିତ ରହି ମଞ୍ଚ ଉପରେ ଭାଷଣ ଦେଇଥିଲେ। ଦଳର ମୁଖିଆ ଲୋକଙ୍କୁ ସମ୍ବୋଧିତ କରିଥିଲେ। କାହିଁକି ଦଳ ହାରିଲା ତାର ଭିତିରି କଥା କହିଥିଲେ ନବୀନ। ସାଧାରଣ ଲୋକ ବର୍ତ୍ତମାନ ଦରଦାମ ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଥିବା କଥା କହିଥିଲେ। ତେବେ ଏତିକି ବେଳେ ବାହାରୁ ଆସିଥିବା କିଛି ସାଧାରଣ ଲୋକ ସଭାସ୍ଥଳ ଛାଡୁଥିବା ଦେଖିବାକୁ ମିଳିଥିଲା। ନବୀନ ଆସିବା ପୂର୍ବରୁ ମଧ୍ୟ କିଛି ଲୋକ ଛାଡ଼ି ପଳାଉଥିବା ଦେଖିବାକୁ ମିଳିଥିଲା। ତେବେ ଦଳ ଭିତରେ ସମନ୍ୱୟର ଅଭାବକୁ ଏହା ଦର୍ଶାଉଛି, କାରଣ ଦଳର ମୁଖିଆ କର୍ମୀଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି, ହେଲେ ଲୋକେ ଶୁଣୁନାହାନ୍ତି। ତେବେ ହଲ୍ଟି ଖଚାଖଚ ଭିଡ଼ ଥିଲେ ମଧ୍ୟ କର୍ମୀଙ୍କ ମଧ୍ୟରେ ଶୃଙ୍ଖଳା ଦେଖିବାକୁ ମିଳିନଥିଲା। ଏପରିକି କିଛି କର୍ମୀ ନବୀନ ଭାଷଣ ଦେଉଥିବା ବେଳେ ଚିଲାଉଥିବା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ଦେବୀ ମିଶ୍ର ସେମାନଙ୍କୁ ଚୁପ୍ କରାଇଥିଲେ। ନିଜ ଭାଷଣରେ ଏବଂ ବାହାରେ ବାଇଟ୍ ଦେଇ ମୁଖିଆ ବର୍ତ୍ତମାନ ସରକାରଙ୍କ ଦୋଷ ଦୁର୍ବଳତା ବଖାଣିଥିଲେ।
ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ?
ନେତାମାନେ ଶଙ୍ଖ ଭବନ ବାହାରେ ଏବଂ ଭିତରେ ପ୍ରବଳ ଭିଡ଼ ଥିବା କଥା କହୁଥିବା ବେଳେ ଆଉ କିଏ କ'ଣ କହୁଥିଲେ, ହେଲେ ପ୍ରକୃତ ଚିତ୍ର ଥିଲା ପୁରା ଅଲଗା। ପ୍ରତିଷ୍ଠା ଦିବସରେ ନବୀନଙ୍କ ସାମ୍ନାରେ ଏକାମ୍ରର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଦେଇଥିଲେ ବିସ୍ଫୋରକ ମନ୍ତବ୍ୟ। କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ତଳ ଆଡୁ ବିଜେଡିକୁ ଫମ୍ପା କରିବା ଲାଗି। କେବଳ ଭୁବନେଶ୍ୱର ନୁହେଁ, ସବୁ ସ୍ଥାନରେ ଦଳକୁ ବଞ୍ଚାଇ ରଖିବା ପାଇଁ ଆଗେଇ ଆସନ୍ତୁ ବୋଲି କହିଥିଲେ ଅଶୋକ।
ତଳ ଆଡ଼ୁ ଗଣ କାଢ଼ିବା ପାଇଁ ଉଦ୍ୟମ ହେଉଛି। ଯେଉଁମାନେ ବି ବଡ଼ ବଡ଼ ନେତା ହେଇକି ଅଛନ୍ତି, ତାଙ୍କର ଯେଉଁମାନେ ଶାସନରେ ଅଛନ୍ତି, କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡ଼ୁ ବିଜୁ ଜନତା ଦଳ ଫମ୍ପା କରିବା ପାଇଁ।
କେବଳ ଶଙ୍ଖ ଭବନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା କାର୍ଯ୍ୟକ୍ରମରେ ମଧ୍ୟ ଏଭଳି ଫାଟ ଦେଖିବାକୁ ମିଳିଛି, ଯାହାକି ଦଳ ପାଇଁ ଜମାରୁ ଶୁଭଙ୍କର ନୁହେଁ। Bureau report, Odisha reporter.